ପିଲାମାନେ, ଆମେ ଆଜି ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। କ'ଣ ଜାଣିବା? ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ଏବେ ପ୍ରଥମ ଶ୍ରେଣୀ ପିଲା ଗୋଟେ ସଂଖ୍ୟା କହିବେ, ତାପରେ ଦ୍ୱିତୀୟ ଶ୍ରେଣୀ ପିଲା ତାର ପୂର୍ବବର୍ତ୍ତୀ ସଂଖ୍ୟା କହିବ। ହେଲା, ଏବେ ଷ୍ଟାର୍ଟ କରିବା। ଶ୍ରାବଣ, ଏବେ ଗୋଟେ ସଂଖ୍ୟା କହ। 50ର ପୂର୍ବବର୍ତ୍ତୀ ହେଲା 49। ତାପରେ ପିଲା ଗୋଟେ ସଂଖ୍ୟା କହ। ହଁ, 25ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 24। ଏବେ ସାନୁ ଗୋଟେ ସଂଖ୍ୟା କହ। ସାନୁ ଠିଆ ହ, ଗୋଟେ ସଂଖ୍ୟା କହ। କହ, ଯେକୌଣସି ସଂଖ୍ୟା ଗୋଟେ କହ, ବଡ଼ ପାଟିରେ କହ। 24। ହଉ କହୁ, 24 କହିଲା। ହଁ, ବସ। 24ର ପୂର୍ବବର୍ତ୍ତୀ 23। ଏବେ ଆୟୁଷ ଗୋଟେ ସଂଖ୍ୟା କହ। 60ର ପୂର୍ବବର୍ତ୍ତୀ ହେଲା 5ରେ 9 59। ବସ ସୁନା ପିଲା। ଏବେ ସାଧନା ଗୋଟେ କହ ସଂଖ୍ୟା। ହଁ, 4ରେ 1 41। ଏବେ ଆଦ୍ୟାଶା କହ ଗୋଟେ ସଂଖ୍ୟା। ତାହେଲେ 20ର ପୂର୍ବବର୍ତ୍ତୀ, ସୁନା ପିଲା, 20ର ପୂର୍ବ ସଂଖ୍ୟା 19। ତାପରେ ସମ୍ବିତ କହ। ସୁନା ପିଲା, 55ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 54। ତାହେଲେ ଆମେ ସବୁ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ, ମାନେ ଆମର ପୂର୍ବ ସଂଖ୍ୟା ମାନେ ତା ପଛ ସଂଖ୍ୟା ଗୋଟେ ଆମେ କହିବା, ଗୋଟେ କମେଇକି କହିବା। ପୂର୍ବ ସଂଖ୍ୟା ସବୁବେଳେ ଗୋଟେ କମ୍ ହେଇକି ଥାଏ। କ୍ଲାସଟି ଭଲ ଲାଗିଲା ପିଲାମାନେ? ଧନ୍ୟବାଦ।